ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଙ୍କିତା ମହନ୍ତ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ହ୍ୟାପି ଦିୱାଲି ମୋ ତରଫରୁ। ଦେଖୁଥିବେ ବାହାରେ କେତେ ସାଉଣ୍ଡ ବଗେରା ହେଉଛି। ତ ମୁଁ ତ କହିବି ସେଫଲି ବାଣ ଫାଣ ଫୁଟାନ୍ତୁ, ଦିଆ ବଗେରା ଜାଳନ୍ତୁ, କିନ୍ତୁ କେହି ଶୁଣିବେନି ଜାଣିଛି, ଫିର୍ ବି କହିଦେଉଛି। ମୋତେ ତ ପସନ୍ଦ ନୁହେଁ ବାଣ ବଗେରା, ମୋ ମୁଣ୍ଡ ବଥା ହେଇଯାଉ ତା ଧୂଆଁରୁ, ପତା ନାହିଁ କି। କିନ୍ତୁ ଆପଣଙ୍କ ଇଚ୍ଛା ଖୁସି ହିଁ ଯଦି ପାଉଛନ୍ତି ତ ନିହାତି ସେଲିବ୍ରେଟ୍ କରନ୍ତୁ। ତ କିନ୍ତୁ ଭଲସେ କରିବେ, ଯେମିତିକି କାହାର କିଛି କ୍ଷତି ନ ହୁଏ, ନିଜର ବି ନୁହେଁ କି ଆଉ କାହାର ବି କ୍ଷତି ନ ହଉ। କାହିଁକିନା ଏମିତି ଆଉ କାହା ଘର ବଗେରା ବଗେରା ହେଇଯାଏ ଏଇଟା ସେଇଟା, ତ ମୁଁ ଚାହେଁନି ସେମିତି କାହାର କିଛି ହଉ। ସେଫଲି ରୁହନ୍ତୁ, ସେଫଲି ଏନ୍ଜୟ କରନ୍ତୁ ଦିୱାଲିକୁ, ମଜାମସ୍ତି କରନ୍ତୁ। ମୁଁ ଏବେ ଯିବି ସବୁ କିଛି ସଜେଇବା ପାଇଁ, ସେଟଅପ୍ କରିବା ପାଇଁ, ଯେମିତିକି ଦୀପ ଆଉ ମୁର୍ଜ ବନେଇବା ପାଇଁ। ତ ମୁଁ ଚାଲିଲି, ନିଜେ ତ ରେଡ଼ି ସେଡ଼ି ହେଇଯାଇଛି। ଫିର୍ ଏବେ ଯିବି ଦୀପ ଜାଳିବା ପାଇଁ ଆଉ ମୁର୍ଜ କରିବା ପାଇଁ। ଏବେ ତ ଖାସ୍ ମୋତେ ମୁର୍ଜ ଆସିନି, ଫିର୍ ବି ମୁଁ ଟ୍ରାଏ କରେ ଯେ ମୋ ବେଷ୍ଟ ଦେବା ପାଇଁ। ଆଉ ଆପଣମାନେ ଦେଖିକି କହିବେ ଯେ ମୋ ମୁର୍ଜ ଭଲ ଥିଲା ୟା ଫିର୍ ଖରାପ ଥିଲା। ଓକେ ଗାଇସ୍, ମୁଁ ତେବେ ଜଲ୍ଦି ଜଲ୍ଦି ସେ ଯାଏ। ସମସ୍ତେ ବାହାରେ ବହୁତ ଲୋକ ବାଣ ଫାଣ ଫୁଟାଉଛନ୍ତି, ମସ୍ତି ଫସ୍ତି କରୁଛନ୍ତି। ମୁଁ ବି ତାଙ୍କ ସହିତ ମିଶିକି ଟିକେ ଚିଲ୍ କରିଦିଏ। ଫିର୍ ମୋତେ ଜିଜୁ ଡାକୁଛନ୍ତି, ଫିର୍ ମୁଁ ତାଙ୍କ ଘରକୁ ଯିବି, ତାଙ୍କ ଘରେ ଯାଇକି ଟିକେ ମଜାମସ୍ତି କରିକି ଆସିବି ସମସ୍ତଙ୍କ ସହିତ। ଫିର୍ ଦେଖିବା ଆଜିକା ଦିନ, ମାନେ ଆଜିକା ସନ୍ଧ୍ୟା କେମିତି କ'ଣ କଟୁଛି। Stay tuned guys, tata.
ଘରେ ମୁଁ ହିଁ ସାନ, ଯେମିତି ଗେହ୍ଲା ସେମିତି ଏବେ କାମ ବି କରିବା ପାଇଁ ପଡ଼ୁଛି। ବହୁତ ହି କଷ୍ଟ, ଫିର୍ ବି ଖୁସି ଖୁସି କରିବା ପାଇଁ ତ ପଡ଼ିବ ହିଁ। ତ ମୁଁ ଚାଲିଲି ମୋ ଦୀପରେ ତେଲ ଆଉ ସଳିତା ଦେବା ପାଇଁ ଦେଇକି। ଦିୱାଲିରେ ମୁଁ ଏଇଥିପାଇଁ ହିଁ ଏକ୍ସାଇଟେଡ଼୍ ଥାଏ, କାହିଁକିନା ଦୀପ ସହିତ ମୁଁ ନେଇପାରିବି ସେଲ୍ଫି। ବହୁତ ସୁନ୍ଦର ସୁନ୍ଦର ବାଲା ସେଲ୍ଫି ଆସେ। ଏଇ ଯେଉଁ ବାଣ ଫୁଟେଇବା ଆଦୌ ଇଣ୍ଟରେଷ୍ଟ ନାହିଁ ମୋର। ଦିୱାଲିରେ ଲୋକମାନେ ଲାଇଟ୍ ଜଳାଇବା, ବାଣ ଫୁଟେଇବାରେ ଯେତେ ନ ଏକ୍ସାଇଟେଡ଼୍ ଥାନ୍ତି, ମୁଁ ଥାଇ ରେଡ଼ି ହେଇକି ଫଟୋ ଭିଡ଼ିଓ ପାଇଁକା। ଜାଣିଥିବେ, କାହିଁକିନା ମୋତେ ସେସବୁରେ ଇଣ୍ଟରେଷ୍ଟ ହିଁ ନାହିଁ। ମୁର୍ଜ ଆସୁ ନ ଆସୁ, ଦିୱାଲି ଦିନ ମୁର୍ଜ କରିବା ପାଇଁ ତ ଭାରି ଭଲ ଲାଗେ। ଦିଦି ଥିଲା ଗୋଟେ ଟାଇମ୍ରେ, ଆମେମାନେ ମିଶିକି କରୁଥାଉ, ତ ବହୁତ ଭାରି ଭଲ ଲାଗୁଥିଲା। ମୋତେ ବେଶୀ କରିବା ପାଇଁ ପଡ଼େନି, ବାସ୍ ଟିକେ ହେଲ୍ପ କରିଦିଏ। ବଟ୍ ଏବେ ନିଜକୁ ହିଁ ସବୁକିଛି କରିବା ପାଇଁ ପଡ଼ୁଛି, ଯେଉଁଟାକି ଦୁଃଖ ବି ଆଉ ଖୁସି ବି। କାହିଁକିନା ସେତେବେଳେ ଭାବୁଥିଲି ମୁଁ ଏକା କରିବି, ମୋ ନିଜ ଆଇଡ଼ିଆରେ, ତାଙ୍କୁ କିଛି କହିବିନି, କିନ୍ତୁ ଏବେ ମିସ୍ କରୁଛି ତାଙ୍କୁ। ତ ଯାହା ବି ହଉ, ମୁଁ ଛୋଟ ମୋଟ ଗୋଟେ ଦିଆ ତିଆରି କରିବା ପାଇଁ ଟ୍ରାଏ କରିଛି। ଆଉ କାହା ହେଲ୍ପ ବିନା ଏକା କରିବା ପାଇଁ ବହୁତ ହି ମୁସ୍କିଲ। ଓ ମାଇ ଗଡ଼୍।
ସିଏ ବି ହଉଛି ଜାଣୁ। ବହୁତ ସମୟରୁ।
ସେଠି ଜିଜୁ ଆଉ ବାବୁ ପୁରା ଧୁମଧାମ ଏନ୍ଜୟମେଣ୍ଟ ଚାଲିଛି। ପୁରା ନିଆଁକୁ ନ ଡରିକି ସେମାନେ ଚଲାଉଛନ୍ତି ବାଣ। କିନ୍ତୁ ମୋତେ ତ ଏସବୁକୁ ବହୁତ ହି ଡର ଲାଗେ, କାହିଁକିନା ମୋ ଉପରେ ନ ଆସିଯାଉ। ସେଇଥିପାଇଁ ହିଁ ମୁଁ ଇଣ୍ଟରେଷ୍ଟେଡ଼ ନଥାଏ ଏସବୁ ଜିନିଷରେ। ବାସ୍ ଦେଖିବା ପାଇଁ ହିଁ ମୋତେ ଭଲ ଲାଗେ। ମୁଁ ବହୁତ ହି ଡରେ। ତ ଯାହା ବି ହଉ, ଲାଷ୍ଟରେ ଜରାବତୀ ଜଳାଇବା ପାଇଁ ମୁଁ ଚାଲିଗଲି ଟ୍ରାଏ କରିବା ପାଇଁ, କାହିଁକିନା ନେବାର ଥିଲା ମୋତେ ଫଟୋ।
ଆଉ ଦେଖ, ସାନପାକୁ ଦେଖ, ପଳେଇ ଆସ, ପଳେଇ ଆସ, ଦେଖ। ଆଉ ବାପ ପୁଅଙ୍କୁ ଦେଖ। ଇଏ ଆସ ଆସ କହୁଛି।
ମଜା ଆସୁନି, ମଜା ଆସୁନି, ମଜା ଆସୁନି, ମଜା ଆସୁନି। ପାଟି ବନ୍ଦ କରିଦେ। ମା ମାମା କି କହିଲା କଣ?
ଜିଜୁ ଏମିତି ଗେଣ୍ଡଉଛନ୍ତି ହେଲା, ଦେଖି ଗୋଟେ ଯେଟା ଫାଟିବ, ତାପରେ କିଏ ହବ ବାବା। ଏଠି ବୁଲୁଛି ଭଲ ହେ ନା ବାଇ ଧୂଆଁ କରନି। ବହୁତ ସମୟରୁ ବି ବୁଲୁଛି ଏଠି, ସେଇଠି ହେଲେ ଗୁଡଗବର ହେଇଯାଉଛି। ହୁଁ।
ଦେଖ, ରୁମରେ ଦେଇ ଚାଇ ଫାଇ ପକେଇ ଦିଅ, ଦେଇ ବସ ନେଇକି ଯାଅ।
ସେଟା ଲାଗିନି ଗୋ, ଭଲସେ ଲଗେଇ ଦିଏ ତ ସେଟା।
ମାମା, ଯିବା।
ମାମା, ଆସ ଯିବା।
ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଟାଟା, ଟେକ୍ କେୟାର ଗାଇସ୍। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ସେଫଲି ରୁହନ୍ତୁ।